ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜିର ପୁରା ବଢ଼ିଆ ପଖାଳ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ଭଲ ଲାଗିବ। Good morning friends. Actually ଆମର ଏଇ ବ୍ଲଗ୍ଟି ମର୍ଣ୍ଣିଂର ହିଁ ଥିଲା। ତ ମର୍ଣ୍ଣିଂ ଆଜି ଷ୍ଟାର୍ଟ ହେଇଥିଲା ଚାରୁ। ତ ଦେଖନ୍ତୁ, ବାବୁନୁ ପାଇଁ ବି ଟିକେ ନାକୁ ଚାହା ଥୁଆ ହେଉଛି, ସିଏ କାନ୍ଦୁଛି ଚା ପିଇବା ପାଇଁ। ଆଉ ଚା ପିଇବା ପରେ ଆମେ ଆକ୍ଚୁଆଲି ମୋର ଟିକେ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଖାଇଥିଲି ବିସ୍କେଟ୍କୁ ଅମୁଲ, ଆଉ ବାବୁନର ବାବାଙ୍କର ଖାଇ ଦେଇଥିଲି ଜଳଖିଆ। ତ ଏଠି ମୁଁ ବିସ୍କେଟ୍ ଅମୁଲ ହିଁ ନେଇଥିଲି, ସେଥିରେ ଟିକେ ଚିନି ପକାଇ ଦେଇଥିଲି। ଆକ୍ଚୁଆଲି ଏଇଟା ମୋତେ ଛୁଆବେଳୁ ହିଁ ବହୁତ ଭଲ ଲାଗେ ଖାଇବାକୁ। ଯେତେବେଳେ ବି ମୁଁ ଏକା ହଷ୍ଟେଲରେ ରହୁଥିଲି, ସେତେବେଳେ ବି ମୋର ଇନଷ୍ଟାଣ୍ଟ ଖାଦ୍ୟ ଏଇଟା। ଆଉ ସବୁବେଳେ ମୁଁ ବିସ୍କେଟ୍ ଅମୁଲ ହିଁ ଖାଏ, ତ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ଆଜିର ସବୁ ରେସିପି ହଜବେଣ୍ଡ ହିଁ କରିଥିଲେ, କାରଣ ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଗରମରେ କାମ କରିପାରୁନଥିଲି। ଆଉ ହଜବେଣ୍ଡ ହିଁ କରିଥିଲେ, ତ ଭାବିଲି ଆପଣମାନଙ୍କ ସହିତ ଆଜି ବ୍ଲଗ୍ଟି ସେୟାର କରିବି। ତ ସିଏ ଆଜି ଛୁଇଁ ଭାଜିଥିଲେ। ଦେଖନ୍ତୁ ଏଠି ଛୁଇଁ, ମୁଁ ତାଙ୍କୁ ଟିକେ ଟିକେ ହେଲ୍ପ କରିଦେଇଥିଲି, ଆଉ ତଥାପି ସବୁ କାମ ସିଏ ହିଁ କରିଥିଲେ। ଆଉ ଏଠି ଛୁଇଁ ଗୁଡ଼ାକ ଲମ୍ବା କରିକି କାଟିଥିଲେ, ଛୁଇଁ ସହିତ ଆଳୁ। ତାକୁ ଟିକେ ଲୁଣ ହଳଦୀ ଦେଇକି ବଏଲ୍ କରିଦେବେ, ତା ଉପରେ ପକାଇବେ ବେସର। ଆକ୍ଚୁଆଲି ପଖାଳ ହିଁ ଖିଆ ହେବ ଆଜି। ଖରା ଏତେ ଜୋରେ ହେଉଛି, ଗରମ ଭାତ ଖାଇବାକୁ ଇଚ୍ଛା ନଥିଲା, ସେଥିପାଇଁ ପଖାଳର ଯାହା ଯାହା ଆଇଟମ୍, ନନଭେଜ୍ ତ ଆଜି ନଥିଲା, କେବଳ ଭେଜ୍। ଆଉ ପଖାଳର ଯାହା ଯାହା ଆଇଟମ୍, ସେଥିପାଇଁ ହଜବେଣ୍ଡ ବନେଇଥିଲେ ପଖାଳ ପସରା। ଆଉ ଏଠି ଛୁଇଁ ଟିକେ ସିଝି ଆସିଲେ ସେଥିରେ ଦେଇଥିଲେ ବେସର। ଆଉ ବେସର ଆମର ଯେମିତି ରସୁଣ, ଶୁଖିଲା ଲଙ୍କା, ସୋରିଷ ବଟା ହୁଏ, ସେଇଆ ହିଁ ବଟା ହେଇଥିଲା। ଆଉ ଏଠି ବେସର ଦିଆ ହେଇକି ତାକୁ ଆଉ କିଛି ସମୟ ଏପଟ ସେପଟ କରିଦେଇଥିଲେ। ତ ଆପଣମାନେ ଯେତେବେଳେ ଛୁଇଁ ଭାଜୁଛନ୍ତି, ଏମିତି ହିଁ ଭାଜିବେ। ବେସର ଛୁଇଁ, ମସଲା ଦିଆ ବେସର ଭଜା, ଛୁଇଁ ଭଜା, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଆଉ ତାକୁ ଟିକେ ସିଝିଲା ପରେ ତାକୁ କଢ଼ା ହେଇଯାଇଥିଲା ତାୱାକୁ, ଆଉ ତାୱାରେ ଏପଟ ସେପଟ କରିକି ପୋଡ଼ିଲା ଯାଏଁ ଭଜା ହେଇଥିଲା। ଟିକେ ପୋଡ଼ପୋଡ଼ିଆ ହେଲେ ସେଇଟା ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏବେ ଛୁଇଁ ଭଜା ହେଇ ଆସିଲାଣି ପାଖାପାଖି, ସେଥିରେ ଟିକେ ତେଲ ପକାଇଦେଲେ। ଆକ୍ଚୁଆଲି ଏଇଟା ବେଶୀ ସମୟ ଭାଜିବା କିଛି ଦରକାର ନାହିଁ। ବେଶୀ ସମୟ ଭାଜିଲେ ସେଇଟା ମାନେ ଟାଣ ହେଇଯାଏ ଛୁଇଁଟା। ତ ଟିକେ ଅଳ୍ପ ଭାଜିକି ଏପଟ ସେପଟ କରିକି କାଢ଼ିଦେବା କଥା। ଆଉ ତାପରେ ଏଠି ବନେଇଥିଲେ ବଡ଼ି। ତ ବଡ଼ି ଚୁରା ହେବ, ସେଥିପାଇଁ ବଡ଼ିଟାକୁ ଭଲ ଭାବେ ଭାଜିକି ରଖା ହେଇଯାଇଥିଲା। ଆଉ ଏଠି ବନା ହେଇଥିଲା ଖଡ଼ା ଶାଗ ଭଜା, ଯେଉଁଥିରେ କି ଟିକେ ନାକୁ ଆଳୁ ପଡ଼ିଥିଲା ଆଉ ପିଆଜ ପଡ଼ିଥିଲା, ଯେଉଁଟାକି ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ତ ଏସବୁ ତ ପଖାଳ ପାଇଁ ନିହାତି ଦରକାର। ଦେଖନ୍ତୁ, ଏଠି ଛୁଇଁ ଭଜା ପୁରାପୁରି ରେଡ଼ି, ବେଶୀ ପୋଡ଼ିନି କି ମସଲିଆ ବି ରହିନି। ଆଉ ହଜବେଣ୍ଡ ଏଠି ବନେଇଥିଲେ ବଡ଼ି ଚୁରା, ଯେଉଁଟାକି ସେଇଟା ପକାଉଛନ୍ତି ହେମଦସ୍ତାରେ। ପିଆଜ, ଅଦା, କଞ୍ଚା ଲଙ୍କା, ଧନିଆ ପଡ଼ିନି। ପିଆଜ, ଅଦା, କଞ୍ଚା ଲଙ୍କା ଏସବୁ ପଡ଼ିଛି, ରସୁଣ ପଡ଼ିଛି ଆଉ ସୋରିଷ ତେଲ ପଡ଼ିଛି। ଆଉ ବଡ଼ିଟାକୁ ଆଗରୁ ଟିକେ ଚୁରା ହେଇକି ରଖା ହେଇଥିଲା। ଏଇ ମସଲା ସବୁ ଛେଚା ହେଲା ପରେ ବଡ଼ି ପଡ଼ିଥିଲା, ସେଥିରେ ଲୁଣ ଆଉ ସୋରିଷ ତେଲ ଦେଇଥିଲେ। ତ ଏଇଟା ତ ବହୁତ ଟେଷ୍ଟି। କେବଳ ପଖାଳ ହେନି, ବଡ଼ି ଚୁରା ଟିକେ ହେଇଗଲେ ଓଡ଼ିଆମାନଙ୍କର ଆଉ କିଛି ବି ଦରକାର ନାହିଁ ବୋଧ ହୁଏ। ବହୁତ ଭଲ ଲାଗେ ଖାଇବାକୁ। ତ ଦେଖନ୍ତୁ, ଏଠି ବଡ଼ିଚୁରା ବି ରେଡ଼ି, ଆଉ ତାପରେ ଆମେ ଯିବୁ ଖାଇବାକୁ। ତ ଆଜି ହଜବେଣ୍ଡ ସବୁ କାମ ଏକୁଟିଆ ହିଁ କରିଛନ୍ତି, ମୁଁ କିଛି ବି କରିନି। ମୋତେ ବହୁତ ଖରାପ ଲାଗେ, କିନ୍ତୁ କ'ଣ କରିବି, ଆମ ଘରେ ଆକ୍ଚୁଆଲି ଏକା ଆମେ। ତ ଯଦି ମୋ ଦେହ ଖରାପ ହେଲା, ତାଙ୍କୁ ହିଁ ସବୁ କରିବାକୁ ପଡ଼ୁଛି। ତ ଏଠି ଛୁଙ୍କ ପଖାଳ ହିଁ ମୁଁ କରିବି, ଖାଲି ଦହିବାଲା ପଖାଳଟା ଭଲ ଲାଗିବନି। ସେଥିପାଇଁ ମୁଁ କହିଲି ଦିଅ, ମୁଁ ଛୁଙ୍କ ଦେଇଦେବି। ତାଙ୍କୁ ଟିକେ ଛୁଙ୍କ ଆସେ ନା ଭଲରେ। ତ ଏଠି ଭାତ ରାନ୍ଧିକି ମୁଁ ପଖାଳି ଦେଇଥିଲି, ଆଉ ସେଥିରେ ଦେଇ ଦେଇଥିଲି ଦହି। ତ ଯେତିକି ଭାତ ଖିଆ ହେବ ସେତିକିରେ ଛୁଙ୍କ ମୁଁ ଦେବି, ଆଉ ବାକି ଭାତକୁ ମୁଁ ରଖିଦେଇଥିଲି, କାରଣ ସବୁ ଯଦି ଦହି ପକାଇକି ଛୁଙ୍କ ଦେଇଦେବି, ତାକୁ ଖାଇବାକୁ ପଡ଼ିବ, ନହେଲେ ସେ ନଷ୍ଟ ହେଇଯିବ। ତ ଏଠି ଭାତ ପୁରା ଟିକେ ନରମ କରିକି, ଆପଣଙ୍କୁ ଯଦି ଛୁଙ୍କ ପଖାଳ ଏମିତି ନୂଆ କରି କରୁଛନ୍ତି କି ଜାଣିନାହାନ୍ତି, ତ ଭାତକୁ ଟିକେ ନରମ କରିକି ଗାଳିବେ, ବେଶୀ ଗାଳିବେନି। ଅଧା ପେଜ ଥିବ, ସେଥିରେ ପାଣି ଦେଇଦେବେ, ତାକି ଭାତଟା ଟିକେ ବହଳିଆ ହେବ ଆଉ ଭଲ ଭାବେ ମାନେ ଦେଖାଯିବ, ନରମ ବି ଲାଗିବ। ଆଉ ଏଠି ଯେତିକି ଭାତ ଦରକାର ସେତିକି କାଢ଼ିକି ସେଥିରେ ଦହି ଆଗ ପକାଇ ଦେଇଥିଲି। ସେଥିରେ ମୁଁ ଏଥିରେ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ସବୁ ଦେଇକି ଫୁଟଣ ପକାଇକି ତା ଦହି ଉପରେ ପକାଇଦେଲି। ଦହିକୁ କେବେ ବି ନିଆଁରେ ପକାଇବେନି, ନହେଲେ ଦହି ପୁରାପୁରି ମାନେ ଛିଡ଼ିଯିବ, ଭଲ ଲାଗିବନି, ଭଲ ବି ଦିଶିବନି। ତ ମୋର ଏବେ ଦହି ପଖାଳ ରେଡ଼ି। ଆ ଦେହରେ ଆପଣ ଚାହିଁଲେ ବି ରସୁଣ ଛେଚା ଦେଇପାରିବେ, କିନ୍ତୁ ମୁଁ ରସୁଣ ଛେଚା ଦେଇନଥିଲି। ଆଉ ଆ ଉପରେ ଦେଇଦେବି ଲୁଣ। ତ ଏବେ ଆଉ ଟିକେ ଖଟା ଖଟା ଲାଗିବା ପାଇଁ ଗୋଟେ ଲେମ୍ବୁ ବି ତାପରେ ଚିପୁଡ଼ି ଦେବି। ତ ଏବେ ଦହି ପଖାଳ ପୁରାପୁରି ରେଡ଼ି। ଦେଖନ୍ତୁ, ଛୁଙ୍କ ପଖାଳ କେତେ ସୁନ୍ଦର ଦେଖାଯାଉଛି।
ଆଉ ତା ସାଙ୍ଗକୁ ଆସିଲା ବାଣ ଆମର ବାଇଗଣ ପଲ୍ଲୀ ଆମ୍ବ, ଯେଉଁଟାକି ଏବେ ମାର୍କେଟରେ ପୁରାପୁରି ଆଭେଲେବୁଲ୍ ଆଉ ପୁରାପୁରି ମିଠା ଆମ୍ବ, ବହୁତ ଟେଷ୍ଟି ଆମ୍ବ। କିନ୍ତୁ ଏଇ ଆମ୍ବଟା ଆମର ଜଣେ ରିଲେଟିଭ୍ ଦେଇଥିଲେ ଆଉ ବହୁତ ବଢ଼ିଆ ଆମ୍ବ। ତାପରେ ଆମେ ଚାଲିଲୁ ଖାଇବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡଙ୍କ ହାତ ରୋଷେଇ ଆଜି କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ତାକୁ ଏନ୍ଜୟ କରିପାରିବେ। ତ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ଯଦି ଆପଣ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଖୁସି ଲାଗିବ। ଆଉ ଦେଖନ୍ତୁ, ଏଠି ଦହିବରା ବି କିଣା ହେଇକି ଆସିଥିଲା। ଆଉ ପଖାଳ ପସରା ଆପଣମାନଙ୍କୁ ଆଜି କେମିତି ଲାଗିଲା, କମେଣ୍ଟରେ ଜଣାଇବେ, ନିହାତି ଭାବେ ଜଣାଇବେ। ଆଜି ପାଇଁ ଭିଡ଼ିଓ ଏତିକି ଫ୍ରେଣ୍ଡସ୍, ତ ରଖୁଛି। ଆଉ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ ଆଉ ମୋତେ ସବସ୍କ୍ରାଇବ୍ କରିଥିବାରୁ, ମୋତେ ସପୋର୍ଟ କରିଥିବାରୁ। ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ଗ୍ରୋଥ୍ କରୁଛି ଆଉ ଯାହା ବି ହେଲେ ଗ୍ରୋଥ୍ କରୁଛି। ଆଉ ମାନେ 1000 ସବସ୍କ୍ରାଇବର୍ ପାଖାପାଖି ମୁଁ ପହଞ୍ଚିବାକୁ ଯାଉଛି। ବହୁତ ଦୂରରେ ଅଛି, ତଥାପି ମୁଁ ପହଞ୍ଚିବାକୁ ଯାଉଛି। ସେଥିପାଇଁ କେବଳ ଆପଣମାନେ ହିଁ ଦାୟୀ। ଆଉ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ, thank you.